ଦହି ତରକାରୀ ସବୁ ଓଡ଼ିଆଙ୍କର ପ୍ରିୟ। ଆମେ କେତେ ପ୍ରକାରର ରାନ୍ଧିଛେ, ଆଜି କିନ୍ତୁ ଟିକେ ଅଲଗା ରାନ୍ଧିବା, ମିକ୍ସ ପରିବାରେ ରାନ୍ଧିବା। ମାନେ ଭେଣ୍ଡି, ବାଇଗଣ, ବୋଇତାଳୁ, ଅମୃତଭଣ୍ଡା ସବୁକୁ ଧୋଇ କାଟି ନେଇଛେ। କରେଇରେ ତେଲ ଦେଇ ଟିକେ ଗୋଟା ଜିରା ପକେଇକି ଫୁଟେଇକି ସବୁ କଟା ପରିବାକୁ ସନ୍ତୁଳି ଦେବା। ଲୁଣ ହଳଦୀ ପକାଇ ସନ୍ତୁଳିବା। ଦେଖନ୍ତୁ, ଏଠି ସନ୍ତୁଳିବା ଭିତରେ ସବୁ ସିଝି ଯାଇଛି ମୋର ସବୁ। ଏଠି ମୋର ପୁରା ଭଲକି ସିଝିଗଲାଣି। ସିଝିଗଲା ପରେ ଆମେ ଏଠି ନିଜ ରୁଚି ଅନୁଯାୟୀ ବସା ଦହି ହେଉଛି ଟିକେ ନେବା। ନେଇକି ତା ଭିତରେ ପାଣି ହେଉଛି, ଏଠି ମୋର ବହଳିଆ ବହଳିଆ ଅଛି, ଆମେ ତାକୁ ଟିକେ ସେଥିରେ ପାଣି ମିଶାଇ ଦେବା। ପାଣି ହେଇଲେ ଟିକେ ପତଳା ହେଇଯିବ ଆଉ ଦହି ପରିବା ଭିତରେ ପକାଇବା ପାଇଁ ବଢ଼ିଆ ସୁବିଧା। ଏଠି ଦେଖନ୍ତୁ, ଭଲକି ଢାଳିକି ଭଲକି ଗୋଳେଇ ନେବେ। ଆଉ ଟିକିଏ ଖାଲି ହେଉଛି ଟିକେ ଫୁଟଫୁଟ ହେଇଗଲେ ତାକୁ ହେଉଛି ଗୋଟେ ପାତ୍ରକୁ ଆମେ କାଢ଼ି ନେବା। କାଢ଼ି ନେଇ କରେଇ ବସାଇ ତେଲ ଦେଇ ପଞ୍ଚୁ ଫୁଟଣ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇ ତାକୁ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇକି ଯେଉଁ ପରିବା ରଖିବେ ତା ଭିତରେ ଆଡ଼୍ କରିଦେବା। ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଟା ଧଣିଆ ପତ୍ର ପକାଇ ପ୍ଲେଟ୍ କାଢ଼ି ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ଟେଷ୍ଟି ହେଇଛି।